ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍, ଜଳବନ୍ଦୀ ଲୋକଙ୍କୁ କରାଯାଉଛି ଉଦ୍ଧାର। ବାଲେଶ୍ୱର ରେମୁଣା ଉଦଳା ରାସ୍ତାରେ ଚାଲିଛି ପାଣି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଉପଜିଲ୍ଲାପାଳ ଓ ବିଡିଓ। ମା ଓ ଦିବ୍ୟାଙ୍ଗ ଝିଅର ସନ୍ଦେହଜନକ ମୃତ୍ୟୁ। ଉଦଳା ଥାନା ଦିବ୍ୟସିଂହପୁର ଗାଁରୁ ମୃତଦେହ ଉଦ୍ଧାର। ଘର ଭିତରେ ପଡ଼ିଥିଲା ମାର ମୃତଦେହ। କେନାଲରୁ ଉଦ୍ଧାର ହେଲା ଦିବ୍ୟାଙ୍ଗ ନାବାଳିକାର ମୃତଦେହ। ପାରିପାର୍ଶ୍ୱିକ ପରିସ୍ଥିତିରୁ ହତ୍ୟାକାଣ୍ଡ ସନ୍ଦେହ। ପୋଲିସର ତଦନ୍ତ ଜାରି। ବୋହୂ ବିଦ୍ୟା ଭାରତୀଙ୍କୁ ଗିରଫ ଦାବି କଲେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବହିଷ୍କାର ପାଇଁ କଲେ ଦାବି। ଡିଏଫ୍ଓ ଜେଲ୍ ଯିବା ପରେ ଆଶ୍ୱସ୍ତ ସୌମ୍ୟରଞ୍ଜନଙ୍କ ପରିବାର। କହିଲେ, ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା। ସ୍କୁଲ ପଢ଼ା ସରିବା ପରେ କଲେଜ ପାଇଁ ଆଉ ଯିବାକୁ ପଡ଼ିବନି ଦୂର ସ୍ଥାନ। ରାଜ୍ୟର 71ଟି ହାଇସ୍କୁଲ ଅପଗ୍ରେଡ୍ ପାଇଁ ଅନୁମୋଦନ ପରେ ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟରେ ଖୁସିର ଲହରୀ। ଗଞ୍ଜାମ ଜିଲ୍ଲାର ଅଛି ସବୁଠୁ ବେଶୀ 12ଟି ସ୍କୁଲ। ଯୁକ୍ତ 2 ପାଠପଢ଼ା ପାଇଁ ସ୍କୁଲ ଭିତ୍ତିଭୂମିର ହେବ ବିକାଶ।